ଅଙ୍କଲ ନମସ୍କାର। ମୁଁ ଚାହିଁବି ଅଙ୍କଲଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପଚାରନ୍ତୁ କାହିଁକି? କାଲିଠୁ ନେଇକି ଆଜି ଭିତରେ ଜଣେ ୱାର୍କଆଉଟ୍ ହେଲେ, ଏପର୍ଯ୍ୟନ୍ତ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସିଥିଲେ। ଅଙ୍କଲ, ଆପଣଙ୍କୁ ଦରକାର କଣ? କୋଉ ଆଇଟମଟା ଦରକାର?
କଣ?
ନୂଆ ଯୋଉ ଦିଟା ଯାକ ଭିତରେ ପଶିଲା, ସେ ପିଓର ନୂଆ ଅଛି, ଟ୍ରେଣ୍ଡିଂ ସଙ୍ଗ ଅଛି।
ଆପଣଙ୍କ କାନରେ କଣ ବାଜିଛି?
ଶୁଭାଯାଉନି? ମୁଁ ଗାଇଲା ପୂର୍ବରୁ କହିକି ଗାଇଲି, ନ୍ୟୁ ଓଲ୍ଡ ମିକ୍ସ ହବ
ତ ସେତେବେଳେ ମୁଁ ଖେଞ୍ଚିଲାନି, ଏବେ କାହିଁ ଖେଞ୍ଚୁଛ?
ଗାଇଲା ବେଳେ ଡିଷ୍ଟର୍ବ କରିବନି।
ନହେଲେ ପିଚରା ଭଲରେ ଅଛି, ପୁଣି ତମ ପାଟିରୁ ବାଜିବ, କହିବ ରୁନୁ ପଣ୍ଡା କହିଲା।
ଖେଳାଇ ମୁଁ ଏଠି ଡେଇଁ ଡେଇଁକି ମୋର ଝାଳ ବାହାରୁଛି, ତମେ କହିବ ହବନି। କେମିତି ହବ ଆସିକି ଦେଖେଇଲ। ଏଇଟା ନିଅ, ମତେ କେମିତି ହବ ଦେଖ। ମାଇକ୍ରୋଫୋନ ନିଅ, କେମିତି ହବ ଦେଖ। ମୁଣ୍ଡ ବିନ୍ଧେ? ଏଥରକ ମୁଣ୍ଡ ବିନ୍ଧିବ। ଏଠି ଯୋଉ ଡେଉଁଛି ନା, ତାର ମଜା ସିଏ ଜାଣିଛି। ହଜାର ହଜାର ସାଥୀ ଭିତରେ ଡେଇଁକି ଝାଳ ନାଳ ଆଖି ହେଇକି କାମ କରିବାଟା ସହଜ କଥା ନୁହେଁ। ଖାଲି ଗଜପତି ଭଳିଆ ଚେୟାରରେ ବସିଗଲେ କଣ ହବ?
ଆଇଲ, ଗଜପତି ଭଳିଆ ହାତ ଫୁଟେଇକି ବସିଗଲ ଚେୟାରରେ, ଖଟ ଏଠି ଜାଣିପାରିବ କି ଝାଳ।
ଭାଇ, ମୋ ଭାଇ,
ଭାଇ ନାଇଁ, ଭାଇ
ଦାଦା, ଦାଦା, ଝିଆରୀ ମୋର ହେବି। ଆଉ ଥରେ ଯଦି ମୁଣ୍ଡ ଡିଙ୍ଗେଇବ ପୁଣି ବାଉଳାରେ କହିଦେବି। ତମେ ଏମିତି ଦାଦା କହୁଛ ମତେ, ମୋ ମନ କହୁଛି ମୁଁ ଦାଦା ଭୁଲିକି ସତେ। ହରି ବୋଲ, ରାଧେ ଗୋବିନ୍ଦ। ତା ଏମିତି ଦାଦା କହୁଛି ମତେ, ମନ କହୁଛି ମୁଁ ଦେବି କି ସତେ ମାରା ଟେକିକି। ଯଦି ମୁଁ ନ ପାରିବି, ମୁଁ ନିଆଁ ଲଗେଇବି, କିନ୍ତୁ କରିବି। ଭାଇ, ମୋ ଭାଇ।